ଅକ୍ଟୋବର 18ରୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ପୁରୀରେ କାର୍ତ୍ତିକ ବ୍ରତଧାରୀମାନଙ୍କର ହେବ ଗହଳି ଚହଳି। କିଏ ମଠବାଡ଼ିରେ ତ ଆଉ କିଏ ରାଜ୍ୟ ସରକାରଙ୍କ ହବିଷ୍ୟାଳି ଶିବିରରେ ରହି ହବିଷ କରିବେ। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା ମଞ୍ଜୁର କରିଛନ୍ତି। ତେବେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ହବିଷ୍ୟାଳିଙ୍କ ସଂଖ୍ୟା ହ୍ରାସ କରାଯାଇଛି। ସେପଟେ ହବିଷ୍ୟାଳିଙ୍କ ପାଇଁ ପୂର୍ବବର୍ଷମାନଙ୍କ ଭଳି ବ୍ୟବସ୍ଥା ରହିବ। ମାତ୍ର ଏଥର ଯେଉଁମାନେ ଶାରୀରିକ ଏବଂ ମାନସିକ ଭାବେ ସୁସ୍ଥ ଥିବେ, ସେମାନଙ୍କୁ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥର ସରକାରୀ ଶିବିରରେ କମିବ ହବିଷ୍ୟାଳିମାନଙ୍କ ସଂଖ୍ୟା। ପୂର୍ବବର୍ଷ 3000 ହବିଷ୍ୟାଳିଙ୍କ ପାଇଁ ସରକାର ବ୍ୟବସ୍ଥା କରିଥିବା ବେଳେ ଚଳିତ ବର୍ଷ 2500ରେ ସୀମିତ ରଖାଯିବ। ତେବେ ରାଇ ଦାମୋଦର ବ୍ରତ ପାଇଁ ଚଳିତ ମାସ 6 ତାରିଖରୁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହେବ। ଏହା ଅକ୍ଟୋବର 11 ତାରିଖ ଅଥବା ଧାର୍ଯ୍ୟ ଲକ୍ଷ୍ୟ ପୂରଣ ପର୍ଯ୍ୟନ୍ତ ଜାରି ରହିବ। ଚଳିତ ବର୍ଷ ବୃନ୍ଦାବତୀ ନିବାସ, ବାଗ୍ଲା, ଅକ୍ଷୟ ପାତ୍ର ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ ହବିଷ୍ୟାଳିମାନଙ୍କୁ ରଖାଯିବ। ସେମାନଙ୍କ ରହଣି ସହ ପ୍ରାତଃରୁ ବୃନ୍ଦାବତୀ ପୂଜା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି।
ହବିଷ୍ୟାଳି ପାଇଁକା ଆମର ଜିଲ୍ଲାପାଳ ଆମ ସାଙ୍ଗରେ ଗୋଟେ ନନ୍ ଅଫିସିଆଲ ଆମ ସାଙ୍ଗେ ଆଲୋଚନା କରିଥିଲେ, ହେବ ବୋଲିକା ନିହାତି ପକ୍ଷେ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି ବି। ଆଉ ଆପଣ ପ୍ରସ୍ତୁତି ହୁଅନ୍ତୁ, ଆମର ଯେମିତି ହେଲେ ହେବ। କିନ୍ତୁ 2500 ଲୋକ ପାଇଁକା, ଆମର 2500 ଭକ୍ତଙ୍କ ପାଇଁକା ହେବ ବୋଲିକା, ହବିଷ୍ୟାଳିମାନଙ୍କ ପାଇଁକା ହେବ ବୋଲିକା ଆମକୁ ଖବର ପାଉଛୁ। କିନ୍ତୁ ଆମ ପାଖକୁ ସେମିତି କିଛି ଲେଟର୍ ଆସିନି। ଯେତେବେଳେ ଲେଟର୍ ଆସିବ, ଆମେ ସେଇ ଅନୁସାରେ ପ୍ରସ୍ତୁତ ଅଛୁ। ଆମେ ଯେମିତି ଭକ୍ତମାନେ ଆସୁଛନ୍ତି, ତାଙ୍କୁ ସେମିତି ଭକ୍ତ ଦେଇ ମହାପ୍ରସାଦ ଦେଇକି ଭକ୍ତକୁ ଆମେ ମହାପ୍ରସାଦ ଦେବୁ। ଜୟ ଜଗନ୍ନାଥ।
ହବିଷ୍ୟାଳିମାନେ ଯେଉଁ ଆସୁଛନ୍ତି, ଖୁବ୍ ଖୁସିର କଥା। ପ୍ରତିବର୍ଷ ଆସୁଛନ୍ତି। ପୂର୍ବ ସରକାର ଯେଉଁ ଥିଲେ, ସେଇଆକୁ ଆରମ୍ଭ କରିଥିଲେ। ଯାହା ହଉ, ଗୋଟେ ଖୁସିର କଥା। ବହୁତ ଗରିବ ଶ୍ରେଣୀର ଭକ୍ତମାନେ ଯେଉଁମାନେ ପୁରୀକି ଆସିପାରୁନାହାନ୍ତି, ସେମାନେ ଏଠି ମାସେ ମାସେ କାଳ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ଏବଂ ଖୁବ୍ ଆନନ୍ଦର ସହିତ ରହୁଛନ୍ତି ଏଠି। ତାଙ୍କ ପାଇଁ ମହାପ୍ରସାଦ ମଧ୍ୟ ସରକାର ଯୋଗାଉଛନ୍ତି। ଆମକୁ ଯେତେ ଲୋକ ଆସିବେ, ତାଙ୍କ ପାଇଁ ଆମେ ଯୋଗାଡ଼ କରିବାକୁ ବ୍ୟବସ୍ଥା କରିବୁ। କଷ୍ଟ ହେଲେ ମଧ୍ୟ, ଆମର କାର୍ତ୍ତିକ ମାସ ଭିଡ଼ ଦିନ ଥିଲେ ମଧ୍ୟ, ଯଦି ହବିଷ୍ୟାଳିମାନେ ଆସିକି ଆମକୁ ସରକାରଙ୍କ ତରଫରୁ ଅନୁରୋଧ ଆସୁଛି, ଆମେ ନିଶ୍ଚୟ କରିବୁ ଆଉ କରି ଆସୁଅଛୁ।
କାର୍ତ୍ତିକ କରିବୁ, ପୁରୀ ଆସିବୁ, ହବିଷ କରିବୁ। ଆଉ ଆମକୁ ସାହାଯ୍ୟ ପାଇଲେ ଆମେ ହବିଷ କରିବୁ। ଆଉ ବିଜେପି ସରକାର ବି ସାହାଯ୍ୟ କରିବ। ନାଇଁ, ପ୍ରଥମ ଥର ବି ଆସିଛୁ। ସରକାରଙ୍କ ଯୋଜନାରେ ଆମେ ସାମିଲ ହଉ, ଖୁସି ଲାଗୁଛି।
ସେପଟେ ପଞ୍ଜୀକରଣ ପାଇଁ ଏଥର ଅନେକ କଟକଣା ରହିଛି। ସମସ୍ତ ଆବେଦନକାରୀ ଯୋଗ୍ୟ ବିବେଚିତ ହୋଇ ନପାରନ୍ତି। ଶାରୀରିକ ଏବଂ ମାନସିକ ଭାବେ ସୁସ୍ଥ ହୋଇଥିବା ବିଧବା ହବିଷ୍ୟାଳିଙ୍କୁ ଏବଂ ନୂତନ ଆବେଦନକାରୀଙ୍କୁ ପ୍ରାଧାନ୍ୟ ଦିଆଯିବ। ଅନଲାଇନରେ ପଞ୍ଜୀକରଣ କରି ହିତାଧିକାରୀ ଭାବେ ଚୟନ ହୋଇଥିବା ମାଆମାନଙ୍କୁ ସେମାନଙ୍କ ରହଣି ସ୍ଥାନ ଏବଂ କେତେ ତାରିଖରେ ପହଞ୍ଚିବେ, ସେମାନଙ୍କୁ ସୂଚନା ଦିଆଯିବ। ବିନା ପଞ୍ଜୀକରଣରେ ଅପ୍ରତ୍ୟାଶିତ ଭାବେ ହବିଷ୍ୟାଳି ଶିବିରକୁ ଆସୁଥିବା ବ୍ୟକ୍ତିଙ୍କ ଅନୁରୋଧକୁ ଗ୍ରହଣ କରାଯିବ ନାହିଁ। ଶିବିରରେ ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅସୁସ୍ଥ ଥିଲେ ଗ୍ରହଣ କରାଯିବ ନାହିଁ। 18ରୁ ନଭେମ୍ବର 15 ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ବାନ୍ଧିବେ ହବିଷ୍ୟାଳି। ଅନଲାଇନରୁ ମିଳିବ ଆବେଦନ ଫର୍ମ। 6 ତାରିଖରୁ 11 ତାରିଖ ମଧ୍ୟରେ ଆବେଦନ କରିପାରିବେ, କହିଛନ୍ତି ଜିଲ୍ଲାପାଳ।
ଆମର ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ କାର୍ତ୍ତିକ ମାସରେ ରାଇ ଦାମୋଦର ବ୍ରତ ସମୟରେ ଆମର ହବିଷ୍ୟାଳି ଆମର ମା ମାନେ ଆସିକି ପୁରୀରେ ତମାମ ଏକ ମାସ ପର୍ଯ୍ୟନ୍ତ ସେମାନେ ହବିଷ୍ୟାଳି ବ୍ରତ ରଖିଥାନ୍ତି। ତ ଆପଣ ଜାଣିଥିବେ, ବିଗତ ବହୁତ କିଛି ସମୟ ହେଲା ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରର ଅନୁମୋଦନ କ୍ରମେ ହବିଷ୍ୟାଳିମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଗୁଡ଼ିକ କରାଯାଏ। ଆମର ହବିଷ୍ୟାଳି ଭବନ ମଧ୍ୟ ବିଗତ କିଛି ବର୍ଷ ତଳେ ସରକାର ଦ୍ୱାରା ଇନାଗୁରେଟ୍ ହେଇଛି ଏବଂ ଏଇ ବର୍ଷ ବି ସେଇ କ୍ରମେ ହବିଷ୍ୟାଳି ମା ମାନଙ୍କୁ ଆମେ ସ୍ୱାଗତ ଜଣେଇବୁ ଏବଂ କୋଉ ମା ମାନେ ଏଥିରେ ଭାଗ ନେଇପାରିବେ, ସେ ଦିଗରେ ତ ଆମେ ଆପଣଙ୍କୁ ସଂକ୍ଷିପ୍ତରେ ଟିକେ ଜଣେଇଥିଲୁ ପୂର୍ବରୁ। ବର୍ତ୍ତମାନ ସରକାର ତରଫରୁ ଲିଖିତ ଭାବରେ ବି ଅନୁମୋଦନ ଆସିଯାଇଛି ଏବଂ ଆମର ଫଣ୍ଡସ୍ ମଧ୍ୟ କଲଚର ଡିପାର୍ଟମେଣ୍ଟ ଦ୍ୱାରା ପ୍ଲେସ୍ କରାଯାଇଛି। ତତ୍ସହିତ ଅନ୍ୟାନ୍ୟ ଯାହା ସମସ୍ତ ବିଭାଗ ସହିତ ଆଲୋଚନା ମଧ୍ୟ ପ୍ରାରମ୍ଭିକ ଭାବରେ ସମ୍ପନ୍ନ ହେଇଛି। ଆଗାମୀ 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆମର ଅନଲାଇନ୍ ମାଧ୍ୟମରେ ଆମେ ଆପ୍ଲିକେସନ ଗ୍ରହଣ କରିବୁ, ଯେଉଁଟାକି ଆପଣଙ୍କର edistrict.odisha.gov.in ରେ ଆପଣ ତଳକୁ ଗଲେ ସେଥିରେ ବିଭିନ୍ନ ବିଭାଗ ଅଛି। ତା ଦେହରେ କଲେକ୍ଟର ଆଣ୍ଡ DM Puri ଅପସନଟି କ୍ଲିକ୍ କଲେ ଆପଣ ହବିଷ୍ୟାଳି ପାଇଁ ଫର୍ମଟି ପାଇପାରିବେ, ଅନଲାଇନ୍ ଫର୍ମ, ଯେଉଁଥିରେ କି ବିଭିନ୍ନ ଡିଟେଲ୍ସ ଅଛି। ଆମର ନାଁ କୁହନ୍ତୁ କିମ୍ବା ସ୍ପାଉସ୍ କିମ୍ବା ମାନେ ଆମର ପ୍ୟାରେଣ୍ଟସ୍ କିମ୍ବା ସ୍ପାଉସ୍ର ଡିଟେଲ୍ସ କୁହନ୍ତୁ, ସେମାନେ ମାନେ ଅନମ୍ୟାରିଡ୍, ମ୍ୟାରିଡ୍ କିମ୍ବା ୱିଡୋଡ୍, ମାନେ କ'ଣ ଷ୍ଟାଟସ୍ ଅଛି ଏବଂ ବିଭିନ୍ନ ହେଲ୍ଥ ରିଲେଟେଡ୍ ଡିଟେଲ୍ସ ମଧ୍ୟ ଆମେ ଆଣିଛୁ। ଯେହେତୁ ଏହା ଏକ କମ୍ପ୍ଲିଟ୍ ଏକ ମାସର କାର୍ଯ୍ୟକ୍ରମ ଅଛି, ତ ଆମେ ବି ଚେଷ୍ଟା କରୁଛୁ ଯେ ଯେଉଁମାନେ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ଥିବେ, ଆମେ ତାଙ୍କୁ ଏଇ କାର୍ଯ୍ୟକ୍ରମରେ ସାମିଲ କରିବୁ, ତାକି ସେମାନେ ସୁସ୍ଥ ଭାବରେ ଏବଂ ଟୋଟାଲ ପ୍ରୋଗ୍ରାମଟିକୁ କମ୍ପ୍ଲିଟ୍ କରିପାରିବେ। ସେ ଦିଗରେ ଆମେ ଏଥର ପ୍ରଚେଷ୍ଟା କରିଛୁ କି ଯେଉଁମାନେ ମାନେ ନୂତନ, ମାନେ ଯେଉଁମାନେ ପୂର୍ବରୁ କିଛି କରିଛନ୍ତି, ଆମେ ତ ଚେଷ୍ଟା କରିବା ଏଥର କି ଏଥର ନୂଆ ଲୋକ, ନୂଆ ବେନିଫିସିଆରିଜ ବେଶୀ ହବିଷ୍ୟାଳିରେ ପଞ୍ଜୀକୃତ ହେଇପାରିବେ। ତତ୍ସହିତ ଆମେ ଏହା ବି ଚେଷ୍ଟା କରୁଛୁ କି ଯେଉଁମାନେ ବି ଆସିବେ ପ୍ରାୟ କମ୍ପ୍ଲିଟ୍ କରିବେ। ବିଗତ କିଛି ସମୟରେ ଆମେ ଦେଖିଛୁ, ବିଭିନ୍ନ ସମୟରେ ବିଭିନ୍ନ ପାର୍ଟିସିପେଣ୍ଟସ୍ ମାନେ ବି ଫିଜିକାଲି ଏବଂ ଏସ୍ପେଶାଲି ଫିଜିକାଲି ଫିଟ୍ ନଥିବା ଯୋଗୁଁ କିଛି ସମୟ ପରେ ବି ପଳାନ୍ତି। ତ ଆମେ ଚେଷ୍ଟା କରିବା ଯେଉଁମାନେ ଆସିବେ ସମ୍ପୂର୍ଣ୍ଣ ଭାବରେ କରିପାରିବେ। ତତ୍ସହିତ ଆମେ ଏଥର ବିଧବା ମା ମାନଙ୍କୁ ବି ପ୍ରାଧାନ୍ୟ ଦେବା ପାଇଁ ନିଷ୍ପତ୍ତି ହେଇଛି।
ତେବେ ଅନୁମତି ପତ୍ର ନଥିଲେ ଗ୍ରହଣ କରାଯିବ ନାହିଁ କି ସ୍ପଟ ପଞ୍ଜୀକରଣ ଉପରେ ରହିଛି କଟକଣା। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।